କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଯୋଜନା ପ୍ରସ୍ତୁତ କରି ଢାଲ ହୋଇ ଠିଆ ହୋଇଥିବା ବେଳେ ଏକ ବାଘ ଚମଡ଼ା ଲୋଭୀ ଲମ୍ପଟ ପ୍ରକୃତିର ମଣିଷକୁ କ୍ରାଇମ ବ୍ରାଞ୍ଚ ଏସ୍ଟିଏଫ୍ ଟିମ୍ ଏକ ଡିଲ୍ ମାଧ୍ୟମରେ ଧରିବାରେ ସଫଳ ହୋଇଛି। ମିଳିଥିବା ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାର ରାଡ଼ଙ୍ଗ ପଞ୍ଚାୟତର ପ୍ରଶାନ୍ତ କୁମାର ନାୟକ ନାମକ ଜଣେ ବ୍ୟକ୍ତି ବାଘ ଛାଲ ବିକିବା ଅବସ୍ଥାରେ ରାଜଧାନୀର ବରମୁଣ୍ଡା ଅଞ୍ଚଳରୁ ଧରାପଡ଼ିଛି। କଥା କ'ଣ କି, ଏହି ବ୍ୟକ୍ତି ଜଣକ ନିଜକୁ ଯେମିତି ପୁଲିସ ମାମୁଁର ଭଣଜା ଭାବି ବାଘ ଛାଲ ବିକ୍ରି ପାଇଁ ଦମ୍ଭର ସହ ପଳେଇ ଆସିଥିଲା ଭୁବନେଶ୍ୱର। ହେଲେ ହେବ କ'ଣ, ମାମୁଁ ଆଉ ଶୁଣିଲେନି ତ। ଏବେ କିନ୍ତୁ ବିକ୍ରି କରିବା ଦୋଷରେ ଭଣଜା ଆମର ପୋଲିସ ମାମୁଁ ଘର ଯଥା ଜେଲଖାନାରେ। ଏବେ ଦେଖିବାକୁ ବାକି ରହିଲା ପୋଲିସ ମାମୁଁ କିପରି ବାଘ ଛାଲ ଚୋର ପ୍ରଶାନ୍ତର ଛାଲକୁ ଉତାରୁଛି। ଆମେ ଦୁର୍ନୀତି ଲାଇଭ୍ ମାଧ୍ୟମରେ କ୍ରାଇମ ବ୍ରାଞ୍ଚ ଏସ୍ଟିଏଫ୍ ଟିମ୍କୁ ଧନ୍ୟବାଦ ଦେବା ସହ ଅନୁରୋଧ କରୁଛୁ କି ବାଘ ଛାଲ ବିକ୍ରି କରୁଥିବା ଲୋକଙ୍କୁ ଧରିବା ସହ ଜାତୀୟ ପଶୁଙ୍କୁ ଏହିଭଳି ଚମଡ଼ା ଲୋଭୀ ଶିକାରୀଙ୍କ କବଳରୁ ରକ୍ଷା କରନ୍ତୁ। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।